ଜେଇ ମେନ୍ ତୃତୀୟ ପର୍ଯ୍ୟାୟ ପ୍ରକାଶିତ ପରୀକ୍ଷା ଫଳରେ ଆର୍ଯ୍ୟଭଟ୍ଟ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଉତ୍କର୍ଷ ପ୍ରଦର୍ଶନ ଜାରି ଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆର୍ଯ୍ୟଭଟ୍ଟ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିଛନ୍ତି। 42 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିକାଶ ମହାନ୍ତି 99.8% ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପି ମନୋଜ କୁମାର 99.42 ଏବଂ ପ୍ରିୟାଂଶୁ ବେହେରା 99.4% ରଖି କୃତିତ୍ୱ ହାସଲ କରିଛନ୍ତି। ଏତଦ୍ ବ୍ୟତୀତ 95 ଓ 99% ମାର୍କ ମଧ୍ୟରେ 14 ଜଣ ଏବଂ 90ରୁ 95% ମଧ୍ୟରେ 12 ଜଣ ଛାତ୍ର ରହିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଆହୁରି ଉତ୍କର୍ଷ ଫଳ ପ୍ରଦାନ କରିବେ ବୋଲି ଆଶା ପୋଷଣ କରିଛନ୍ତି ଅନୁଷ୍ଠାନର ମୁଖ୍ୟ ସୁଧୀର ରାଉତ। ଆର୍ଯ୍ୟଭଟ୍ଟ ଅନୁଷ୍ଠାନ 2007 ଠାରୁ ବିଗତ 15 ବର୍ଷ ଧରି ଆଇଆଇଟି, ନିଟ୍, ନାଇଜର, ବିଟସେଟ୍, ନେଷ୍ଟ, କେଭିପିୱାଇରେ ଉତ୍କର୍ଷ ଫଳ ପ୍ରଦର୍ଶନ କରିଆସୁଛନ୍ତି। ସେହିପରି 2013 ଠାରୁ ଏଆଇପିଏମ୍ଟି, ନିଟ୍, ଏଆଇଏମ୍ଏସ୍, ଜେଆଇପିଏମ୍ଇଆର୍ ଭଳି ରାଷ୍ଟ୍ରୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି। ଦକ୍ଷିଣ ଓଡ଼ିଶାର ଏକ ନିର୍ଭରଶୀଳ ପ୍ରତିଷ୍ଠାନ ଭାବେ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ବେଶ୍ ସୁନାମ ଅର୍ଜନ କରିଛି। ଆଜି ଅନୁଷ୍ଠାନ ପକ୍ଷରୁ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ସୁଧୀର ରାଉତଙ୍କ ନେତୃତ୍ୱରେ ବହୁ ଅଧ୍ୟାପକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ମିଠା ଖୁଆଇ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବହୁ ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ।